ଜଣ୍ଡିସ୍ ବଢ଼ିବାର କାରଣ ହେଉଛି ଯାହା ଭିତରେ କୌଣସି ଅସୁବିଧା ଥିବ ସେଥିପାଇଁ। ବାହାର ଖାଦ୍ୟ ଖାଲି ନୁହଁ, ବାହାର ଖାଦ୍ୟ ଏଠି ଆମର କର୍ମଚାରୀ ବି ଅସୁବିଧା ଅଛି। ବାହାର ଖାଦ୍ୟ କ'ଣ କର୍ମଚାରୀ ବି ଖାଇକି ଅସୁବିଧା ହେଇଗଲା?
ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ 80ରୁ ଉର୍ଦ୍ଧ୍ୱ ଜଣ୍ଡିସ ଆକ୍ରାନ୍ତ ଘଟଣାକୁ ନେଇ ବର୍ତ୍ତମାନ ଏବେ ସେଣ୍ଟ୍ରାଲ ଟିମ୍ ବର୍ତ୍ତମାନ ଆଜି ଏହାର ଇନ୍ସପେକ୍ସନ କରିଛନ୍ତି। ନୂଆଦିଲ୍ଲୀର ଯେ ନବୋଦୟ ସମିତିର କମିଶନର ରହିଛନ୍ତି ଡକ୍ଟର ରାଜେଶ ଲୋଖାନୀ ଏବଂ ତାଙ୍କ ସହିତ ଡିସିଏମ୍ ଆର୍ କେ ବର୍ମା, ତା ସହିତ ଭୋପାଳର ରିଜନାଲ ଅଫିସର ଆସିଷ୍ଟାଣ୍ଟ କମିଶନର ଡକ୍ଟର ଜରିନା କୁରେସି ଏବଂ ତାଙ୍କ ସହିତ ଜେନେରାଲ ମ୍ୟାନେଜର କନଷ୍ଟ୍ରକ୍ସନ ସହିତ ଜିଲ୍ଲା ପ୍ରଶାସନ ଏବଂ ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ଆଜି ସରଜମିନ ତଦନ୍ତ କରିଛନ୍ତି ଏବଂ ଘଟଣାକୁ ଅତି ଗୁରୁତ୍ୱର ସହିତ ଗ୍ରହଣ କରିଛନ୍ତି କମିଶନର। ଏଥିଲାଗି ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ 7 ଦିନ ଲାଗି ବିଦ୍ୟାଳୟକୁ ପାଠପଢ଼ା ବନ୍ଦ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ ଛାଡ଼ିବା ପାଇଁ କୁହାଯାଇଛି। ଏହି 7 ଦିନ ମଧ୍ୟରେ ଯିଏ ରହିଛନ୍ତି, ଯିଏ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ରହିଛନ୍ତି ଡକ୍ଟର ଜରିନା କୁରେସି, ସିଏ ଏଠାରେ 2 ଦିନ ରହିବେ ଏବଂ ଏହାର ସମ୍ପୂର୍ଣ୍ଣ ସ୍ଥିତିକୁ ଅନୁଧ୍ୟାନ କରିବେ। ଯେତେ ସବୁ ଛାତ୍ରାବାସ ରହିଛି ତାକୁ ପୁଣି ଥରେ କ୍ଲିନିଂ କରାଯିବ ଏବଂ ଯାହା ବି ଆସବାବପତ୍ର ରହିଛି ତା ସମ୍ପୂର୍ଣ୍ଣ ଭାବରେ କ୍ଲିନେସ୍ କରାଯିବା ପରେ ଯେଉଁ କ୍ୟାଣ୍ଟିନ୍ ରହିଛି, ଯେଉଁ କୁଆଡ଼େ ଯେଉଁ ଉଠୁଥିଲା ଯେ ସେଇଠି ମଧ୍ୟ କଣ୍ଟାମିନେସନ ହେଇଥିବାର ସମ୍ଭାବନା ରହିଛି, ତାକୁ ମଧ୍ୟ ସଫା କରାଯିବ। ତା ସହିତ ଯେତେ ଓଭରହେଡ୍ ରହିଛି, ସମ୍ପ ରହିଛି, ଟ୍ୟାଙ୍କ ରହିଛି, ସମ୍ପୂର୍ଣ୍ଣ ଭାବରେ ୟାକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପାଇଁ ପୁଣି ଥରେ ଯେଉଁ ୱାଟକୋ ଡିପାର୍ଟମେଣ୍ଟର ଯେଉଁ ଜେନେରାଲ ମ୍ୟାନେଜର ତାଙ୍କ ଟିମ୍ ଆସିଥିଲା, ତା ସହିତ ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ରହିଥିଲେ, ସେ ସମସ୍ତଙ୍କୁ ଗାଇଡଲାଇନ୍ ଜାରି କରିଛନ୍ତି, ଆପଣ ପୁଣି ଥରେ ସାମ୍ପୁଲ ସଂଗ୍ରହ କରିବେ ଏବଂ ଟେଷ୍ଟିଂ ମଧ୍ୟ କରିବେ ବୋଲି ଯାହା ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ମଧ୍ୟ ସେ ପୁରା ଷ୍ଟ୍ରିକ୍ଟଲି କହିଛନ୍ତି, ଯେହେତୁ ଘଟଣା ବର୍ତ୍ତ ଅତି ସମ୍ବେଦନଶୀଳ ରହିଛି, ତେଣୁ ନିଶ୍ଚିତ ଭାବରେ ବିଦ୍ୟାଳୟର ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ସ୍ଥିତି ଫେରିବା ପରେ ଯେଉଁ 7 ଦିନ ଛୁଟି ଦିଆଯାଇଛି, 14 ତାରିଖ ପରେ ନିଷ୍ପତ୍ତି ନିଆଯିବ ଯେ ପିଲାମାନଙ୍କୁ ଫେରାଯିବ କି ନାହିଁ। କିନ୍ତୁ ଅନ୍ୟପଟେ ବିଦ୍ୟାଳୟର ଯେ ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ଷ୍ଟୁଡେଣ୍ଟସ୍ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ସେପଟେ ଅନୁରୋଧ କରିଛନ୍ତି ଯେ 7 ଦିନ ଭିତରେ ସ୍ଥିତିକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରାଯାଉଛି।
ଆଉ ପିଲା ଏଠି ବର୍ତ୍ତମାନ ବହୁତ ଜଣ୍ଡିସ୍ ଯୋଗୁଁ ବହୁତ ପିଲା ଅସୁବିଧାରେ ଅଛନ୍ତି। ଆମେ ସେଥିପାଇଁ ପିଲାମାନଙ୍କୁ ନେଇଛୁ। ବର୍ତ୍ତମାନ ପ୍ରଶାସନ ୟାଙ୍କୁ ସହଯୋଗ କରିନି, ଆମେ ସେଥିପାଇଁ ଆସିଛୁ ଦେଖା କରିବା ପାଇଁ। ଆଉ ୟା ପରେ ତୁରନ୍ତ ବିହିତ ପଦକ୍ଷେପ ନିଆଯାଉ। ସ୍କୁଲ କର୍ତ୍ତୃପକ୍ଷ କୌଣସି ଆଲୋଚନା ଆମ ସହିତ କରିନାହିଁ। ଜଣ୍ଡିସ୍ ବଢ଼ିବାର କାରଣ ହେଉଛି ଯାହା ଭିତରେ କୌଣସି ଅସୁବିଧା ଥିବ ସେଥିପାଇଁ। ବାହାର ଖାଦ୍ୟ ଖାଲି ନୁହଁ, ବାହାର ଖାଦ୍ୟ ଏଠି ଆମର କର୍ମଚାରୀ ବି ଅସୁବିଧା ଅଛି। ବାହାର ଖାଦ୍ୟ କ'ଣ କର୍ମଚାରୀ ବି ଖାଇକି ଅସୁବିଧା ହେଇଗଲା? ଆମେ ଦାବି ରଖିବୁ ତୁରନ୍ତ ୟାର ସୁବ୍ୟବସ୍ଥା କରାଯାଉ।
ତ ଜଣ୍ଡିସ୍ ଚାଲିଥିଲା, ଏଇ ଜଣ୍ଡିସ୍ ଇଏ ଚାଲିଥିଲା, ତ ସବୁ ଉପରୁ ଅଫିସର ମାନେ ଆସିଲେ, କହିଲେ ଆପଣ ଛୁଟି ନହେଲେ ଏଇଟା ନହେଲେ ବ୍ରେକ୍ଡାଉନ୍ ନ କଲେ ହେବନି ଜିନିଷଟାକୁ, ତ ସେଇଥିପାଇଁ ଛୁଟି କରାଗଲା। ଆଉ 7 ଦିନ ପାଇଁ।
କେତେ ଦିନ ପାଇଁ ଛୁଟି କରାଯାଇଛି? କ'ଣ ସବୁ?
ଆମକୁ ଏଇ ସାତ ଯିବ ଘରେ ଯାଇକି, ଆମେ ଗଲା ପରେ ଏଠି ସାନିଟାଇଜେସନ୍ ହେବ ଏଇ ଜାଗାଟା, ତାପରେ ଆମେ ଘରୁ ଯାଇକି 7 ଦିନ ପରେ ଆସିବୁ। ଆଉ
रीज़न हम इसको आइडेंटिफाई कर रहे हैं और डिस्ट्रिक्ट पब्लिक हेल्थ डिपार्टमेंट्स को भी हमने रिक्वेस्ट किया है आज कि सभी जगह के सैंपल्स वो लेकर के चेक करें कि और फिर बताएं कि कहाँ क्या वाटर कंटामिनेशन हुआ है या कोई दूसरे रीजन्स रहे हैं। अभी हमने प्रिंसिपल को निर्देश दिया है कि एक वीक के लिए बच्चों को घर भेज दें और सारी चीज़ें जो हैं वो मैडम जो है जरीना, डॉक्टर जरीना असिस्टेंट कमिश्नर, वो जहाँ 2-3 दिन रुकेंगी और अपनी प्रेजेंस में सारी चीज़ें जो हैं वो देखेंगी और सारे जो भी हमारे रिसोर्सेज हैं, क्लासरूम्स हैं, हॉस्टल्स हैं, उनकी साफ़ सफाई जो है, क्लीननेस टॉप प्रायोरिटी पे ये करेंगे। अभी तक तो जो है वो 81 का जॉन्डिस का वो आया है और कुछ बच्चे रिकवर भी हुए हैं। हाँ, लेकिन ये प्री बोर्ड जो है ये हमारे नवोदय विद्यालय के हैं, इंटरनल बोर्ड एग्ज़ाम हैं, तो इनके एग्ज़ाम जो हैं ये हम बाद में कंडक्ट करवा लेंगे।
ଆଜି ଆମର ନବୋଦୟ ବିଦ୍ୟାଳୟର commissioner Rajesh Lakhani sir with GM construction sir, deputy commissioner Bhopal and assistant commissioner madam Zarina Qureshi with all the dignitaries, ଆମର ଡିଷ୍ଟ୍ରିକ୍ଟରେ ହେଲ୍ଥ ଡିପାର୍ଟମେଣ୍ଟରୁ, ତାପରେ ୱାଟକୋ ଡିପାର୍ଟମେଣ୍ଟରୁ ଆଉ CDMO sir, ସମସ୍ତଙ୍କର ପ୍ରେଜେନ୍ସ ଗୋଟେ ମିଟିଂ ହେଇଥିଲା। ଆମେ ସବୁ ଜାଗା ଭେରିଫାଏ କଲେ, ବୁଲିଲେ ଆଉ ସବୁ ଯେଉଁ ୱାଟର କଣ୍ଟାମିନେସନ୍ ବୋଲି କେଉଁଠି ଗେସ୍ କରାହେଉଥିଲା, ତା'ର ରିପୋର୍ଟ ଏଯାଏଁ ଆସିନି। ତଥାପି ଆ ପୂର୍ବରୁ ଡିସେମ୍ବର 16ରେ ଆମେ ତିନିଟା ସାମ୍ପୁଲ୍ ଦେଇଥିଲୁ ସ୍କୁଲ ତରଫରୁ ଆଉ ସେଇଟା ୱାଟର ଟେଷ୍ଟ ରିପୋର୍ଟ ଓକେ ଥିଲା। ଏଭ୍ରି 6 ମନ୍ଥସରେ ଆମର ଟେଷ୍ଟ କରାଯାଏ ଆଉ ସବୁ ଓକେ ରହେ। ତେଣୁ ଯଦି କୌଣସି କଣ୍ଟାମିନେସନ୍ ହେଇଥିବ, ସେଥିପାଇଁ ଆମେ ବହୁତ ସରି, କାରଣ ଆମର ନଲେଜରେ କନଷ୍ଟ୍ରକ୍ସନ୍ କାମ ଯେହେତୁ ହେଉଛି NBCC ତରଫରୁ, UPCCL ଆଉ TCIL ଏଇସବୁ କନଷ୍ଟ୍ରକ୍ସନ୍ କାମ ଚାଲୁଛି। ସେମାନେ ବୁଲଡୋଜର, ଏଇ ଯେଉଁ JCB ଏଗୁଡ଼ାକୁ ଚଲେଇଲା ଭିତରେ ଯଦି କିଛି ଫାଟିକି କଣ୍ଟାମିନେସନ୍ ହେଇଥିବ, ସେଟା ଗୋଟେ ଅନନୋଇଙ୍ଗଲି ଏଇଟା ଗୋଟେ ହେଇଯାଇଛି, ଏଇଟା ଗୋଟେ ଆକ୍ସିଡେଣ୍ଟ। କିନ୍ତୁ ଆଉ ଆମେ ଏ ପ୍ରିକସନାରୀ ମେଜର୍ ପାଇଁ ଏଇଟା ଯେମିତି ସ୍ପ୍ରେଡ଼ ନ ହେଉ, ଜଲ୍ଦି ପିଲାମାନେ ରିକଭର୍ କରି ଆସନ୍ତୁ, କାରଣ ପରୀକ୍ଷା ଅଳ୍ପ ଦିନ ରହିଲା। ସେଥିପାଇଁ କମିଶନର ସାର୍ଙ୍କର ଇନଷ୍ଟ୍ରକ୍ସନରେ ଆମେ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଜଣାଇ ଦେଇଛୁ ଯେ ଅପ୍ ଟୁ 14 ତାରିଖ ପର୍ଯ୍ୟନ୍ତ ପିଲାମାନେ ଘରକୁ ଯିବେ। ଆଜି ସେମାନେ ଇମିଡ଼ିଏଟଲି ନେଇଯିବେ ଆଉ 14 ତାରିଖରୁ ପର୍ଯ୍ୟନ୍ତ ରହିବେ। ଆଉ 14 ତାରିଖ ଆଫ୍ଟରନୁନ୍ରେ 10 ଆଉ 12 ଆସିବେ, 15 ତାରିଖରେ ରେଷ୍ଟ ଅଫ୍ the students ଆସିବେ। ଆଉ ଏ ବର୍ଷ ପାଇଁ ଯେଉଁମାନେ ସବୁ ମାଇଗ୍ରେସନ୍ ପିଲା, ଯେଉଁମାନେ ବାରାଣାସୀରୁ ଏଠିକି ଅଛନ୍ତି, ସେମାନଙ୍କୁ ବି ପଠାଇ ଦିଆଯିବ। ଆଉ ବାରାଣାସୀରୁ ଯେଉଁ ପିଲାମାନେ, ଆମର ଓଡ଼ିଆ ପିଲାମାନେ ଆସି ଏବେ ଘରେ ଅଛନ୍ତି, ସେମାନେ ଆଉ ବାରାଣାସୀକୁ ନ ଯାଇକି ଏଇଠି ରହିବେ।
ଆଜି ଆମେ ଇନ୍ସପେକ୍ସନରେ ଆସିଥିଲୁ। ସେଥିରେ ଦେଖାହେଲା ଯେ 54ଟା କେସ୍ ଆଜି ବି ପଜିଟିଭ୍ ଅଛନ୍ତି। ତ ଆଜି ପର୍ଯ୍ୟନ୍ତ ଆମର ଯାହା ମୁଁ ହିଷ୍ଟ୍ରି ଦେଖୁଥିଲି, 14 ଜଣ ପିଲା ରିକଭରି ବି ହେଲେଣି। ତେଣୁ ଏଣ୍ଟାୟାର ଯେଉଁ ଯାହା ଆମର ପ୍ରିକସନାରୀ ମେଜର ଅଛି, ପାଣି ସୋର୍ସ ଏବଂ ଟୋଟାଲ ସେଗୁଡ଼ାକ ସାନିଟାଇଜ୍ କରାହେଉଛି, ଡିସଇନଫେକ୍ସନ୍ କରାହେଉଛି। ତ ସିୱରେଜ୍ ଲାଇନ୍ ଆଉ ୱାଟର ଲାଇନ୍ର ଯାହା ବି ଇସ୍ୟୁ ଥିଲା, ତାକୁ ଗୋଟେ ସଜଡ଼ା ହେଉଛି ଏବଂ ଯେଉଁ ଆସିଛନ୍ତି, ଯେଉଁ ଭିଜିଟର ଆସିଛନ୍ତି, ତାଙ୍କ ସହିତ ଆମେ କଥା ହେଇକରି ପିଲାମାନଙ୍କର ଯେମିତି ସେଫ୍ଟି ରଖାଯିବ, ପ୍ରପରଲି ମେଣ୍ଟେନ୍ କରାଯିବ। ଜେନେରାଲି ଜଣ୍ଡିସ୍ ତ ଆମର କଣ୍ଟାମିନେଟେଡ଼ ଫୁଡ଼୍ ଏବଂ ୱାଟରରୁ, ପାଣି ଏବଂ ଖାଦ୍ୟରୁ ଆସିଥାଏ। ତେଣୁ ପ୍ରତ୍ୟେକ ସୋର୍ସ ଗୁଡ଼ାକୁ ଆମେ ତନ୍ନ ତନ୍ନ ଚେକ୍ କରୁଛୁ ଏବଂ ସବୁଗୁଡ଼ା ଯେମିତି କ୍ଲିନ୍ ରହିପାରିବ, ହାଇଜେନିକ୍ we ମ୍ୟାନରରେ ପିଲାମାନେ ରହିପାରିବେ, ସେଥିପାଇଁ ଆମେ ଦୃଷ୍ଟି ଦେଉଛୁ। ୱାଟକୋର ବି ପାଣି ସୋର୍ସଟା ଠିକ୍ଠାକ୍ ଥିଲା, ମାନେ କୌଣସି ପଜିଟିଭ୍ ନଥିଲା। କିନ୍ତୁ ମେଡ଼ିକାଲର ଯେଉଁ ରିପୋର୍ଟ ଗୁଡ଼ା ଅଛି, ସେଗୁଡ଼ାକୁ ଆମେ ତର୍ଜମା କରୁଛୁ, ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ପୁଣି ଥରେ ବିଦ୍ୟାଳୟ ସ୍ୱାଭାବିକ ହେବ ଏବଂ ଯେଭଳି ଭାବରେ ଜେଏନଭି ଚାଲିଥିଲା ସେଭଳି ଭାବେ ଚାଲିବ ବୋଲି ଯାହା ସୂଚନା ମଧ୍ୟ ଦେଇଛନ୍ତି। ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।